ବହୁଦିନର ପ୍ରତୀକ୍ଷା ପରେ ଧୀରେ ଧୀରେ ବାସ୍ତବତାର ରୂପ ନେଉଛି ବଲାଙ୍ଗୀର ଖୋର୍ଦ୍ଧା ରେଳପଥ। ଖୋର୍ଦ୍ଧା ପଟୁ ନୟାଗଡ଼ ପର୍ଯ୍ୟନ୍ତ ଆଗରୁ ରେଳ ଚଳାଚଳ ହୋଇଥିବା ବେଳେ ଏବେ ବଲାଙ୍ଗୀର ପଟୁ 19 କିଲୋମିଟର ରେଳ ଚଳାଇବାକୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୋନପୁରରୁ ଦଶପଲ୍ଲା ମଧ୍ୟରେ ଜମି ଅଧିଗ୍ରହଣ ସମସ୍ୟା ଥିବାରୁ ଏହାର ସମାଧାନ ଲାଗି ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସ୍ୱାଧୀନତା ପୂର୍ବରୁ ଏହି ଯୋଜନା ଏବେ ବାସ୍ତବତାର ରୂପ ନେଉଥିବାରୁ ଏହି ଅଞ୍ଚଳରେ ଲୋକେ ବହୁତ ଖୁସି।
ଜୋରସୋରରେ ଚାଲିଛି ଭଇଁସାପାଲି ରେଳ ଷ୍ଟେସନର କାମ। ଏପଟେ ରେଳ ଲାଇନ୍ ବିଛାଇବା କାର୍ଯ୍ୟ ବି ସରିଛି। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ର ବଲାଙ୍ଗୀରରୁ ଭଇଁସାପାଲି 19 କିଲୋମିଟର ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ ବି ଆରମ୍ଭ ହୋଇଛି। ସମ୍ବଲପୁର ଡିଆର୍ଏମ୍ଙ୍କ ସୂଚନା ଅନୁସାରେ ଚଳିତ ଅକ୍ଟୋବର ଯାଏଁ ଆରମ୍ଭ ହୋଇପାରେ ରେଳସେବା। ସେପଟେ ନିଜର ଗାଁ ଦେଇ ରେଳଗାଡ଼ି ଯାଉଥିବା ଲାଗି ଲୋକେ ବଡ଼ ଖୁସି। ହେଲେ ଭୁବନେଶ୍ୱରକୁ ଶୀଘ୍ର ଟ୍ରେନ୍ ଚଳାଇବାକୁ ସେମାନେ ଦାବି କରିଛନ୍ତି।
अभी बहुत जल्दी हो जाएगा। एक सेक्शन अप टू भैंसापल्ली बहुत जल्दी चालू हो जाएगा। अभी वो तो कंस्ट्रक्शन डिपार्टमेंट कर रहा है, भुवनेश्वर से पूछना पड़ेगा, लेकिन मेरा तैयारी पूरा है। हमें लगता है भैंसापल्ली तक जल्दी हो जाएगा।
ଏବେ ଏଇ ଭଇଁସାପାଲି ଷ୍ଟେସନ ତକ ବଲାଙ୍ଗୀରରୁ ଟ୍ରେନ୍ ଚଲବା ବୋଲିକିରି କହୁଛନ୍ ଅଫିସର ମାନେ, ଆର୍ ଚଲବା। ଆର୍ ଆମକୁ ବହୁତ ଖୁସି ଲାଗୁଛି। ଆର୍ ଘରର ପରିବାର ଫରିବାର ବି ଯେହେତୁ ଟ୍ରେନ୍ ନି ଦେଖବା ତାଲି ଟ୍ରେନ୍ରେ ବସିକିରି ଯିମୁ ବୋଲିକିରି ବଲାଙ୍ଗୀର ଭୁବନେଶ୍ୱରକେ ସୁବିଧା ହେବା ବୋଲିକିରି ଭଲ ଔଷଧ ହଉଛନ୍ ଗାଁର ଲୋକମାନେ ଆଜ୍ଞା।
ଔଷଧ ଆନନ୍ଦ ଭଲ ଲାଗ୍ବା ତାକିଛୁ ହେଥିର୍ କାଜେ, ଆର୍ ବସିକରି ବଲାଙ୍ଗୀରକେ ଯିମୁ ବୋଲିକରି ଆମର ଆଶାଟେ ଅଛି। ଆର୍ ଛୁଆ ପୁତା ସବେ ଔଷଧ ହେବେ। ଏଇଟା ଭୁବନେଶ୍ୱର ଚାଲିଲେ ଆର୍ ଭଲ ଲାଗ୍ବା। ଆର୍ କିନ୍ଦ୍ରି ମଲ୍ଲି କରି ଗେନ୍ ଯାଉଥିନୁ, ଏଇଟା ସିଧା ସିଧା ଗଲେ ଯିମୁ।
ଭଇଁସାପାଲି ଆଗକୁ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ସେଠାରେ ଜମି ଅଧିଗ୍ରହଣ ସମସ୍ୟା ରହିଥିବା ବେଳେ କାମକୁ ତ୍ୱରାନ୍ୱିତ କରିବା ଲାଗି ପଦକ୍ଷେପ ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ମୋଟ 30 ଗାଁ ବେସରକାରୀ ଜମି ଦଖଲ ଲାଗି ସର୍ଭେ କରାଯାଇଥିଲା। ଏବେ 14ଟି ଗାଁରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। 4ଟି ଗାଁରେ ଜମି ଅଧିଗ୍ରହଣ ସରିବା ସହ 104 ଏକର ଜମିକୁ ପ୍ରଶାସନିକ ମଞ୍ଜୁରୀ ମିଳିଛି। ତେଣୁ ମଞ୍ଜୁରୀ ମିଳିଥିବା ଜମିକୁ ରେଳ ବିଭାଗକୁ ହସ୍ତାନ୍ତର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 289 କିଲୋମିଟର ବିଶିଷ୍ଟ ରେଳପଥର ନିର୍ମାଣ ସମ୍ପୂର୍ଣ୍ଣ କରିବା ଲାଗି 2021କୁ ଲକ୍ଷ୍ୟ ରଖାଯାଇଛି।
ଖୋର୍ଦ୍ଧା ତକ୍ ନାଇଁ ଚଲବାର ପର୍ଯ୍ୟନ୍ତ ଆମର କିଛି ଲାଭ ନାହିଁ। ଯେହେତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ ଏ ଭିତରେ ଯେ 2021 ପର୍ଯ୍ୟନ୍ତ ଆମେ ଖୋର୍ଦ୍ଧା ଲାଇନ୍କେ ବଲାଙ୍ଗୀରରେ ନିଶ୍ଚୟ ଯୋଡ଼ମୁ। ଲ୍ୟାଣ୍ଡ ଏକ୍ୱିଜିସନଟା ଯେତେ ଶୀଘ୍ର ହେଇପାରେ ସେତେ ଶୀଘ୍ର କରିକିରି ଜଙ୍ଗଲ କ୍ଲିୟରେନ୍ସଟା ଆଣିକିରି ଯେତେବେଳ ପର୍ଯ୍ୟନ୍ତ ଏମାନେ କାମ ନାଇଁ ଷ୍ଟାର୍ଟ କରିବେ, ସେତେବେଳେ ପର୍ଯ୍ୟନ୍ତ ଆମେ ବିଶ୍ୱାସ ନାଇଁ କରୁ।
ଏଟା this is a starting point. Start କରୁଛୁ ବର୍ତ୍ତମାନ। ସେମାନେ ଏଇଠୁ ନେଇଯିବେ ସୋନପୁର, ସୋନପୁରରୁ ଆଗେ ଯାଇକରି ଦଶପଲ୍ଲା ଫସପଲ୍ଲା ମିଶେଇବେ। ତେଣୁ ଏଇଟା ଗୋଟେ ଟ୍ରେନ୍ ଆରମ୍ଭ ହଉ ଭଇଁସାପଲ୍ଲୀ ତକ, ଆଟଲିଷ୍ଟ ଗୋଟେ ଷ୍ଟାର୍ଟ ହଉ, ଆମେ ଚାହୁଁଛୁ, ଷ୍ଟାର୍ଟ ଦେଖବାର୍ ଲାଗି ଚାହୁଁଛୁ।
ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା, 90 ଦଶକର ମଞ୍ଜୁରୀ, ହେଲେ ଏବେ ଏବେ ସଜ ସଜ କିଛି ରେଲ୍ ଲାଇନ୍ ପଡ଼ିଛି। ଗାଁ ମୁଣ୍ଡରେ ଷ୍ଟେସନ ବି ତିଆରି ହୋଇଛି, କିନ୍ତୁ ଲୋକଙ୍କ ଅପେକ୍ଷା କେବେ ରେଲ୍ ଲାଇନ୍ ଉପରେ ଛୁକ୍ ଛୁକ୍ କରିବ ରେଲ୍ ଇଞ୍ଜିନ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।